ଓଡ଼ିଶାକୁ 24,823 କୋଟି ଟଙ୍କାର ନୂଆ ଶିଳ୍ପ ବିନିଯୋଗ। ଓଡ଼ିଶାର ଶିଳ୍ପ ବିକାଶରେ ଯୋଡ଼ିଅଛି ଆଉ ଏକ ବଡ଼ ସଫଳତା। ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ସବୁଜ ଶକ୍ତି, ଇସ୍ପାତ, ଖାଦ୍ୟ ପ୍ରକ୍ରିୟାକରଣ, ବସ୍ତ୍ର, ରସାୟନ ଓ ଲଜିଷ୍ଟିକ୍ସ ସମେତ ଛଅଟି କ୍ଷେତ୍ରରେ 24,823 କୋଟି ଟଙ୍କାର ବିନିଯୋଗକୁ ମଞ୍ଜୁରୀ ଦେଇଅଛନ୍ତି। ଏହାଦ୍ୱାରା ହଜାର ହଜାର ଯୁବକ ଯୁବତୀଙ୍କ ପାଇଁ ନୂଆ ରୋଜଗାର ସୃଷ୍ଟି ହେବା ସହ ରାଜ୍ୟ ଶିଳ୍ପ କ୍ଷେତ୍ର ଆହୁରି ସୁଦୃଢ଼ ହେବ। ମହାନଦୀ କରିଡର ବିକାଶ ପାଇଁ କେନ୍ଦ୍ରର ସହଯୋଗ ଲୋଡ଼ିଲା ଓଡ଼ିଶା। ମହାନଦୀ କୂଳରେ ଥିବା ପୁରାତନ ଧାର୍ମିକ ଓ ଐତିହ୍ୟସ୍ଥଳୀର ବିକାଶ ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଆର୍ଥିକ ସହାୟତା ଅନୁରୋଧ କରିଛନ୍ତି। ଏହି ପ୍ରକଳ୍ପ ସାକାର ହେଲେ ପର୍ଯ୍ୟଟନ, ଯାତାୟାତ ଓ ସ୍ଥାନୀୟ ବ୍ୟବସାୟକୁ ବଡ଼ ପ୍ରୋତ୍ସାହନ ମିଳିବା ସହ ରାଜ୍ୟ ସାଂସ୍କୃତିକ ଐତିହ୍ୟକୁ ନୂଆ ପରିଚୟ ମିଳିବ। ଓଡ଼ିଶାରେ ପ୍ରବଳ ବର୍ଷା ସତର୍କତା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ପ୍ରଶାସନକୁ ସଜାଗ ରଖିବା ସହ ଲୋକଙ୍କୁ ଅନାବଶ୍ୟକ ଭାବେ ଘରୁ ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସମୁଦ୍ର ଅଶାନ୍ତ, ମାଛଧରାଳିମାନଙ୍କ ସତର୍କତା ସୂଚନା। ବଙ୍ଗୋପସାଗରରେ ସମୁଦ୍ର ଅଶାନ୍ତ ରହିବା ସହ ପବନ ବେଗ ବୃଦ୍ଧି ପାଇବାର ସମ୍ଭାବନା ଥିବାରୁ ମାଛଧରାଳିମାନଙ୍କୁ ସମୁଦ୍ରକୁ ନ ଯିବାକୁ ସରକାର ପରାମର୍ଶ ଦେଇଛନ୍ତି। ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରଶାସନ ନଜରଦାରୀ ବଢ଼ାଇଛି ଏବଂ ଆବଶ୍ୟକ ପଡ଼ିଲେ ଉଦ୍ଧାରକାରୀ ଦଳ ପ୍ରସ୍ତୁତ ରଖାଯାଇଛି। ପୁରୀରେ ରଥଯାତ୍ରା ପ୍ରସ୍ତୁତି ଜୋରଦାର। ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ରଥଯାତ୍ରା ପାଇଁ ପୁରୀରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୁରକ୍ଷା, ଟ୍ରାଫିକ୍ ପରିଚାଳନା, ପାନୀୟ ଜଳ, ସ୍ୱାସ୍ଥ୍ୟସେବା ଓ ଭକ୍ତମାନଙ୍କ ସୁବିଧା ପାଇଁ ବହୁ ବିଭାଗ ମିଳିତ ଭାବେ କାମ କରୁଛନ୍ତି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଯୋଜନା କରାଯାଇଛି। ପାଠ୍ୟପୁସ୍ତକ ତ୍ରୁଟି ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ। ସ୍କୁଲ ପାଠ୍ୟପୁସ୍ତକରେ ଦେଖାଦେଇଥିବା ଗୁରୁତର ତ୍ରୁଟିକୁ ନେଇ ରାଜ୍ୟ ସରକାର କଠୋର ପଦକ୍ଷେପ ନେଇଛନ୍ତି। ଚାରିଜଣ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ଆଉ ଛଅ ଜଣଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଶିକ୍ଷା ବ୍ୟବସ୍ଥାର ଗୁଣବତ୍ତା ରକ୍ଷା ପାଇଁ ଏହି ପଦକ୍ଷେପ ନିଆଯାଇଛି। ନିଶା କାରବାର ବିରୋଧରେ ଏସ୍ଟିଏଫ୍ର ବଡ଼ ସଫଳତା। ଓଡ଼ିଶା ଏସ୍ଟିଏଫ୍ ଏକ ବଡ଼ ନିଶା କାରବାର ଚକ୍ରକୁ ଠାବ କରି ମୁଖ୍ୟ ଅଭିଯୁକ୍ତ ସହ ଚାରି ଜଣଙ୍କୁ ଗିରଫ କରିଛି। ତଦନ୍ତ ସମୟରେ ଏକ ଅଧାଛିଣ୍ଡା 10 ଟଙ୍କିଆ ନୋଟ୍ ଗୁରୁତ୍ୱପୂର୍ଣ୍ଣ ସୁରାକ ହୋଇଥିବା ଜଣାପଡ଼ିଛି। ଏହି ଘଟଣା ନିଶା କାରବାର ବିରୋଧରେ ପୋଲିସର ଆଉ ଏକ ବଡ଼ ସଫଳତା ବୋଲି କୁହାଯାଇଛି। କଂଗ୍ରେସରେ ସାଂଗଠନିକ ପରିବର୍ତ୍ତନ। ଓଡ଼ିଶା କଂଗ୍ରେସକୁ ଅଧିକ ସକ୍ରିୟ କରିବା ଲକ୍ଷ୍ୟରେ ଅଖିଳ ଭାରତ କଂଗ୍ରେସ କମିଟି ପକ୍ଷରୁ ରାଜ୍ୟ ପ୍ରଭାରୀ ଭାବେ ନିଯୁକ୍ତ କରାଯାଇଛି। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ସଂଗଠନକୁ ମଜବୁତ କରିବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଦଳ ପକ୍ଷରୁ କୁହାଯାଇଛି। ରାଜ୍ୟରେ ଖରିଫ ଚାଷ ପ୍ରସ୍ତୁତି। ମୌସୁମୀ ବର୍ଷା ଜୋର ଧରୁଥିବାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଖରିଫ ଚାଷ ପ୍ରସ୍ତୁତି ଜୋରଦାର ହୋଇଛି। କୃଷକଙ୍କୁ ଉନ୍ନତ ମାନର ବିହନ, ସାର ଓ କୃଷି ପରାମର୍ଶ ଯୋଗାଇବା ପାଇଁ କୃଷି ବିଭାଗ ପଦକ୍ଷେପ ନେଇଛି। ବର୍ଷା ଅନୁକୂଳ ରହିଲେ ଏ ବର୍ଷ ଭଲ ଅମଳ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରେ ବର୍ଷା ପୂର୍ବ ପ୍ରସ୍ତୁତି। ବର୍ଷାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଡ୍ରେନ୍ ସଫେଇ, ଜଳ ନିଷ୍କାସନ ବ୍ୟବସ୍ଥା ଓ ବନ୍ୟା ପ୍ରଭାବିତ ଅଞ୍ଚଳର ସମୀକ୍ଷା କରାଯାଉଛି। ଜଳବନ୍ଦୀ ସମସ୍ୟାକୁ ରୋକିବା ପାଇଁ ଅଧିକାରୀମାନେ ଫିଲ୍ଡରେ ନଜରଦାରୀ ବଢ଼ାଇଛନ୍ତି।